ଏଣିକି କରୋନା ଆକ୍ରାନ୍ତଙ୍କୁ ଘରେ ମିଳିବ ଅକ୍ସିଜେନ୍। ରାଜ୍ୟର ପାଞ୍ଚଟି ସହର ପାଇଁ ଏହି ବ୍ୟବସ୍ଥାକୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁରରେ ଏହାର ଶୁଭାରମ୍ଭ କରାଯାଇଛି। କରୋନାରେ ଆକ୍ରାନ୍ତ ବ୍ୟକ୍ତି କିମ୍ବା ଅକ୍ସିଜେନ୍ ଆବଶ୍ୟକତା କରୁଥିବା ବ୍ୟକ୍ତିଙ୍କୁ ଏହି ସୁବିଧା ମିଳିବ। ଲୋକେ statedashboardodisha.government.in କିମ୍ବା ପୋର୍ଟାଲରେ covid19odishagovernment.in ଅଥବା ସିଧାସଳଖ o2booking.sachetakapp.inରେ ଅକ୍ସିଜେନ୍ ପାଇଁ ବୁକ୍ କରିପାରିବେ। ଲୋକଙ୍କ ଆବଶ୍ୟକତା ମୁତାବକ କନସେନ୍ଟ୍ରେଟର ପହଞ୍ଚାଯିବ ଏବଂ ଅକ୍ସିଜେନ୍ର ଅଭାବ ପୂରଣ କରିବା ପାଇଁ ଏହି ବ୍ୟବସ୍ଥା ହୋଇଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଅକ୍ସିଜେନ୍ ଅଭାବରୁ ଅନେକ ମୃତ୍ୟୁ ହେଉଛି ବୋଲି ଯେଉଁ ଅଭିଯୋଗ ଆସୁଛି, ହୁଏତ ସେ ଅଭିଯୋଗ କିଛି ମାତ୍ରାରେ ଦୂର ହୋଇପାରିବ ଯଦି ଆପଣଙ୍କ ଘରେ ପହଞ୍ଚିଯିବ ଅକ୍ସିଜେନ୍। ଏବଂ ସେଇଥିପାଇଁ ରାଜ୍ୟର ପାଞ୍ଚ ସହରରେ ଏହି ବ୍ୟବସ୍ଥା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁରରେ ଏହାକୁ ଶୁଭାରମ୍ଭ କରାଯାଇଛି। କରୋନାରେ ଆକ୍ରାନ୍ତ ବ୍ୟକ୍ତି କିମ୍ବା ଅକ୍ସିଜେନ୍ ଆବଶ୍ୟକତା କରୁଥିବା ବ୍ୟକ୍ତିଙ୍କୁ ଏହି ସୁବିଧା ମିଳିବ। ତେବେ ଲୋକେ statedashboard.odisha.government.in କିମ୍ବା ପୋର୍ଟାଲରେ covid19.odisha.government.in ଅଥବା ସିଧାସଳଖ o2booking.sachetakapp.inରେ ଅକ୍ସିଜେନ୍ ପାଇଁ ବୁକ୍ କରିପାରିବେ।